ଆପଣମାନେ ଜାଣିଛନ୍ତି, ଆମର ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ବିକାଶ ମେଳା, ଯେଉଁଟାକି 18 ଜୁନରୁ 20 ଜୁନ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି ଏବଂ ବିକାଶ ବାହନ ଯାତ୍ରା 12ରୁ ଆମର ଅନୁଷ୍ଠିତ ହେଉଛି 21 ତାରିଖ ପର୍ଯ୍ୟନ୍ତ। ତା ସଙ୍ଗେ ସଙ୍ଗେ ଆମେ ଫୁଡ୍ ଫେଷ୍ଟିଭାଲ ମଧ୍ୟ କରୁଛୁ 12ରୁ 18 ତାରିଖ ପର୍ଯ୍ୟନ୍ତ। ତେଣୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବିକାଶ ବାହନ ଯାତ୍ରା ଯେଉଁଟା ଅଛି, ସେଇଟା ଆମର 10ଟା ଏକ ବ୍ଲକରେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଭିଲେଜ ସେ ବାହନ ଗୁଡ଼ାକ ବୁଲିବେ ଏବଂ ସେଠି ସରକାରଙ୍କର ଯାହା ବି ଜନହିତକର କାର୍ଯ୍ୟକ୍ରମ ଅଛି ସବୁ ବାର୍ତ୍ତା ଦେବେ ଏବଂ ସେଠି ତାଙ୍କର ସଚେତନତା ଲୋକମାନଙ୍କ ମଧ୍ୟରେ ସୃଷ୍ଟି କରିବେ। ଏଠି ମଧ୍ୟ ଜିଲ୍ଲା ସ୍ତରରେ ଆମେ ବିକାଶ ମେଳା କରୁଛୁ, ଯେଉଁଥିରେ କି ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଯାହା ବି ସ୍କିମ୍ ଅଛି, ଯାହା ବି ଯୋଜନା ସବୁ ଅଛି, ସେଇଟା ମଧ୍ୟ ସେମାନେ ଲୋକମାନଙ୍କୁ ଆମେ ଅବଗତ କରାଇବୁ। ଆଉ ତା ସଙ୍ଗେ ସଙ୍ଗେ ଆମ ଗୋଟେ ଫୁଡ୍ ଫେଷ୍ଟିଭାଲ ମଧ୍ୟ ହେଉଛି, ଯେଉଁଟାକି ବ୍ଲକ ସ୍ତରୀୟ ଆଜି ସୁଦ୍ଧା ଅନୁଷ୍ଠିତ ହେଇଯାଇଛି ଏବଂ ତାଙ୍କର ଯେଉଁମାନେ ଭଲ କରିଛନ୍ତି ସେଇ ଦୁଇଟା SHG ମାନଙ୍କୁ, ମା ମାନଙ୍କୁ ଆଣିକି ଆମେ ଏଠି ଜିଲ୍ଲା ସ୍ତରୀୟ ଫୁଡ୍ ଫେଷ୍ଟିଭାଲ ମଧ୍ୟ କରୁଛୁ, ଯେଉଁଟାକି ବିକାଶ ମେଳାରେ ସେଇଟା ତାଙ୍କର ଖାଦ୍ୟ ଯେଉଁଟା ଟ୍ରେଡିସନାଲ ଫୁଡ୍, ପାରମ୍ପରିକ ଖାଦ୍ୟ, ସେଇଟା ସେମାନେ ପରିବେଷଣ କରିବେ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ମିଡ଼ିଆ ମାଧ୍ୟମରେ ଆପଣ ଟିକେ ସମସ୍ତଙ୍କୁ ଟିକେ ଜନସଚେତନା ସୃଷ୍ଟି କରନ୍ତୁ, ସୋ that ଲୋକମାନେ ସମସ୍ତେ ସରକାରଙ୍କର ଯାହା ବି ଯୋଜନା ଅଛି ସେମିତି ସଚେତନ ହେବେ ଏବଂ ତାର ଯେଉଁ ସୁବିଧା ସୁଯୋଗ ଅଛି ସେଟା ଉପଲବ୍ଧି କରିବେ।